ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ମାତ୍ର 40ରୁ 50 ହଜାର ଡିପି ଦେଇକି ଆପଣ ଗୋଟେ 7 ସିଟର ଗାଡ଼ିର ବି ମାଲିକ ହେଇପାରିବେ। ଯଦି ଗାଡ଼ିର ଅଧିକା ଇନଫର୍ମେସନ୍ ଦରକାର, ଲୋକେସନ୍ ଦରକାର, ଟୋଟାଲ୍ ସବୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଗାଡ଼ି ଆପଣ ରହିଯିବ ଅଡ଼ିର Q5 ଅଛି। ଡିଜେଲ୍ ଭର୍ସନରେ ଗାଡ଼ି ରହିବ। ଯଦି ଆପଣ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି କମ୍ ବଜେଟ୍ରେ, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ଜବରଦସ୍ତ କଣ୍ଡିସନ୍ ଅଛି। ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଗାଡ଼ି ରହିବ, ଫାଷ୍ଟ ଓନର୍ ରହିବ। ପ୍ରାଇସ୍ ଆମେ ରଖିଛୁ 11,60,000, ତା ଉପରେ ବି ନେଗୋସିଏବୁଲ୍ ହେବ। ମାତ୍ର 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇକି ଆପଣ ଇଜିଲି ଗୋଟେ ଅଡ଼ିର Q5ର ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ବ୍ଲାକ୍ କଲର୍ ରହିବ। ଯେଉଁମାନଙ୍କର ବ୍ଲାକ୍ କଲର୍ ଗୋଟେ SUV ସେଗମେଣ୍ଟର ଗାଡ଼ି ଦରକାର ପ୍ରିମିୟମ୍ର, ଏ ଗାଡ଼ିଟି ବହୁତ ବଢ଼ିଆ ହେବ। ପ୍ରାଇସ୍ ବି ଆପଣଙ୍କୁ ଆଉ ଥରେ କହିଦେଲି, 11,60,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ମାତ୍ର 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ିର ଫିଚର୍ସ ଯଦି କଥା ହେବା, ପାନୋରାମିକ୍ ସନରୁଫ୍ ରହିବ, ଅଟୋମେଟିକ୍ ଗାଡ଼ି ରହିବ, ଡିଜେଲ୍ ଭର୍ସନ୍ ଗାଡ଼ି ଅଛି। 14ରୁ 15 ଭଳିଆ ମାଇଲେଜ୍ ଦେବ। ଯଦି ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି 14ରୁ 15 ଭଳିଆ ମାଇଲେଜ୍ ଦେଉଛି, ତାଠୁ ବଡ଼ କଥା କ'ଣ ଅଛି? 11,60,000 ଆସ୍କିଂ, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ଆରାମସେ ହେଇଯିବ। ମାତ୍ର ଗାଡ଼ି ଉପରେ ଆପଣ ଆରାମସେ ଦେଇଦିଅନ୍ତୁ 2 ଲକ୍ଷରୁ 2.5 ଲକ୍ଷ ଡିପି ଦେଇକି ଆପଣ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ିର ମଜା ନେଇପାରିବେ। ନେକ୍ସଟ ଗାଡ଼ିଟି ଅଛି ରେନଲ୍ଟର ଲଜି ରହିବ। 7 ସିଟରରେ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ିଟି ମିଳିବ। ଫାଷ୍ଟ ଓନର୍ ଅଛି, କ୍ୟାପ୍ଟେନ୍ ସିଟ୍ ସହିତ ଗାଡ଼ି ଅଛି। ଯଦି ଆପଣଙ୍କର ଗୋଟେ କମ୍ ବଜେଟ୍ରେ ଗୋଟେ 7 ସିଟର ଗାଡ଼ି ଦରକାର ମଲ୍ଟିପର୍ପଜ୍ ପାଇଁ, ଏ ଗାଡ଼ିଟି ବହୁତ ବଢ଼ିଆ ହେବ। ଦେଖନ୍ତୁ ଭିତର କଣ୍ଡିସନଟି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣଙ୍କର ଯଦି ଦେଖନ୍ତୁ, ଆପଣ ଆରାମସେ ଏ ଗାଡ଼ିରେ ଆପଣ ଯଦି ଗୋଟେ ଲଙ୍ଗ୍ ଟୁର୍ ଟ୍ରାଭେଲ୍ କରୁଛନ୍ତି, ଆପଣ ଏଠି ଆରାମସେ କିଛି ରଖିକି ବି ଆରାମସେ ଯାଇପାରିବେ। ଏଠି ବୋଟଲ ହୋଲ୍ଡର ବି ରହିଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସେଣ୍ଟ୍ରାଲ ଏସି ସହିତ ଗାଡ଼ିଟି ମିଳିବ। ପ୍ରାଇସ୍ ଅଛି 4,20,000, ତା ଉପରେ ବି ନେଗୋସିଏବୁଲ୍ ହେବ। ମାତ୍ର 50ରୁ 60 ହଜାର ଟଙ୍କା ଡିପି ଦେଇକି ଆପଣ ଇଜିଲି ଗୋଟେ ରେନଲ୍ଟର ଲଜି ଗାଡ଼ି ନେଇକି ଯାଇପାରିବେ। 2015ର ଗାଡ଼ି ଅଛି। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଯିବ। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର 50,000 ଟଙ୍କା ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ରେନଲ୍ଟର ଲଜି, ବହୁତ ବଢ଼ିଆ ଗାଡ଼ି। 4,20,000 ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏବୁଲ୍ ହେବ। ମାତ୍ର 50,000 ଟଙ୍କା ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଦେଖନ୍ତୁ, ଟାଟାର ଟିଗର ରହିଯିବ ଡିଜେଲ ଭର୍ସନରେ, ବହୁତ ବଢ଼ିଆ ଗାଡ଼ି। ଆପଣଙ୍କୁ ମାଇଲେଜ୍ 20+ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଆପଣ ଆକୁ ଡୁଆଲ୍ ପର୍ପଜ୍ରେ ବି ୟୁଜ୍ କରିପାରିବେ। ପ୍ରାଇସ୍ ଅଛି ମାତ୍ର 3,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ଡିଜେଲ ଭର୍ସନ୍ ଯେହେତୁ ଗାଡ଼ି ଅଛି, 20+ ମାଇଲେଜ୍ ଦେଇଦେବ। ଫାଷ୍ଟ ଓନରରେ ରହିବ। 2020ର ମଡ଼େଲ, 3,90,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବୁଲ୍ ହେବ। ମାତ୍ର 40ରୁ 50 ହଜାର ଟଙ୍କା ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଟାଟାର ଟିଗର ଅଛି 2020ର। ବହୁତ ସାରା ଗାଡ଼ି ଅଛି, ଆମେ ତ ଗୋଟେ ଭିଡ଼ିଓରେ କଭରେଜ୍ କରିପାରିଲୁନି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ।